ହାଇକୋର୍ଟରେ ବସିଲା ବିଚାରପତିଙ୍କ ପୂର୍ଣ୍ଣାଙ୍ଗ ଖଣ୍ଡପୀଠ। ଅଦାଲତ ଅବମାନନା ମାମଲାର ଶୁଣାଣି ପାଇଁ ବସିଲା ଫୁଲ୍ ବେଞ୍ଚ। ଏହି ବେଞ୍ଚରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ସମସ୍ତ ବିଚାରପତି ଶୁଣାଣି କରିବେ। ହାଇକୋର୍ଟର ନ୍ୟାୟିକ ରେଜିଷ୍ଟ୍ରାର ମାମଲା ଦାୟର କରିଥିଲେ। ଓଡ଼ିଶା ହାଇକୋର୍ଟ ଇତିହାସରେ ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ବସିବା ପ୍ରଥମ ଘଟଣା। ଏହି ମାମଲାରେ କୋର୍ଟ ରାଜ୍ୟ ସରକାରଙ୍କ ସମେତ ଅନ୍ୟ କେତେକଙ୍କୁ ପକ୍ଷଭୁକ୍ତ କରିବାକୁ ନୋଟିସ୍ କରିଛନ୍ତି। ତେବେ ଏ ସମ୍ପର୍କରେ କାହା କାହାକୁ ନୋଟିସ୍ କରାଯାଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନି। ଦେଶର ନ୍ୟାୟାଳୟ ଇତିହାସରେ ଏହା ଏକ ବିରଳ ଘଟଣା ବୋଲି କହିଛନ୍ତି ଅନେକ ବରିଷ୍ଠ ଆଇନଜୀବୀ।
ଶେଷରେ ହାଇକୋର୍ଟର ଫୁଲ୍ ବେଞ୍ଚ ବସିସାରିଛି ଏବଂ କୋର୍ଟଙ୍କର ଅର୍ଡ଼ର ମଧ୍ୟ ଆସିସାରିଛି। ତେବେ କ'ଣ ଥିଲା ଏ ଫୁଲ୍ ବେଞ୍ଚ ବସିବା ପଛର କାରଣ ଏବଂ କ'ଣ ଅର୍ଡ଼ର ଆସିଛି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତି। ପଚାରିବାକୁ ଯିବା, ସାର୍, ଏଇ ଯେଉଁ ଫୁଲ୍ ବେଞ୍ଚ ବସିଲା କ'ଣ ପାଇଁ ଉଦ୍ଦେଶ୍ୟ ଥିଲା ଏବଂ କ'ଣ ଅର୍ଡ଼ର ସାର୍ ଆସିଲା?
ହାଇକୋର୍ଟର ଫୁଲ୍ ବେଞ୍ଚରେ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଲିଷ୍ଟିଂ ହେଇଥିଲା। ପ୍ରଥମ ଥର ପାଇଁ 14 ଜଣିଆ ବେଞ୍ଚ ବସି, 14 ଜଣିଆ ଜଜଙ୍କର ବେଞ୍ଚ ବସି ଗୋଟେ suo motu contempt initiated by the Registrar General of the High Court of Odisha against State of Odisha and others. ତ କିନ୍ତୁ ଆମର ଏ ବିଷୟରେ କ'ଣ ପ୍ରକୃତରେ କ'ଣ ସେ କଣ୍ଟେଣ୍ଟସ୍ ଅଛି ସେ ପିଟିସନରେ ଜାଣିବାର କିଛି ସ୍କୋପ୍ ନାହିଁ। ଯାହା ହଉ, ଆଜି ସେଇ ଫୁଲ୍ ବେଞ୍ଚରେ ଏଇଆ ହେଇଛି ଯେ ଓଡ଼ିଶାର ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଏବଂ ଲ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ବାର୍ ଆସୋସିଏସନରେ ବିଭିନ୍ନ ରକମର ପ୍ରତିବାଦ ଚାଲିଛି, ସେଥିର ସମସ୍ତ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି।
ସାର୍, ପରବର୍ତ୍ତୀ ଶୁଣାଣି 21 ତାରିଖରେ ଅଛି। କ'ଣ ସେଦିନ ସାର୍ ଆପଣ ବି ଆପିୟର କରିବେ, ଆପଣ ପକ୍ଷରୁ ବି ପକ୍ଷ ରଖାଯିବ ହାଇକୋର୍ଟ ବାର ପକ୍ଷରୁ?
ଆମେ ନୋଟିସ୍ ପାଇନୁ। ନୋଟିସ୍ ପାଇଲା ପରେ, ନୋଟିସ୍ର ଯେଉଁ ପିଟିସନର କଣ୍ଟେଣ୍ଟ ଜାଣି ସାରିଲା ପରେ ଆମେ ସୋକଜ୍ ଫାଇଲ୍ କରିବୁ।
କେଉଁ କେଉଁ କ୍ଷେତ୍ରରେ ଫୁଲ୍ ବେଞ୍ଚ ବସିଥାଏ? ଆପଣ ଯେମିତି କହୁଥିଲେ ପ୍ରଥମ ଥର ଲାଗି ବସୁଛି, କେଉଁ କେଉଁ କ୍ଷେତ୍ରରେ ବସିଥାଏ ଏବଂ ଓଡ଼ିଶାରେ ପୂର୍ବରୁ କିଏ ବସିଛି, ଭାରତରେ କିଏ ବସିଛି କି?
ଭାରତବର୍ଷରେ ମୋ ଜାଣିବାରେ ସର୍ବ ମାନେ ଅତି ବେଶୀରେ 11 ଜଣିଆ ବେଞ୍ଚ ବସିଛି, ଯେଉଁଠିକି କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହୁଏ ବା କୌଣସି ମ୍ୟାଟର ରେଫର ହୁଏ to take a decision so far as constitution is concerned. କିନ୍ତୁ ଏମିତି କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ 14 ଜଣ ଜଜ୍ ବସିକି ତାକୁ ଶୁଣିବା, ଏଇଟା ମୋ ଜାଣିବାରେ ପ୍ରଥମ।
ସାର୍, ବାର କେମିତି ଦେଖୁଛି ଏ ନିଷ୍ପତ୍ତିକୁ ଏବଂ 14 ଜଣିଆ ଯେଉଁ ବସିଲେ ବେଞ୍ଚ, ବାର କେମିତି ଦେଖୁଛି?
ବାର୍ କେମିତି ଦେଖୁଛି ସେ ବିଷୟରେ ତ ମୁଁ ଆଜି ଆପଣମାନଙ୍କୁ କହିପାରିବିନି। ଆସନ୍ତାକାଲି ଆମର ସାଧାରଣ ବୈଠକ ଅଛି। ଆଜି ଦିନ 2ଟାରେ ମଧ୍ୟ ଆମର ଆକ୍ସନ୍ କମିଟି ବୈଠକ ଅଛି। ସେମାନେ ସମସ୍ତେ ଡିସାଇଡ଼୍ କରିବେ ଏ ବିଷୟରେ ଆମେ କ'ଣ କରିବା ନ କରିବା। କିନ୍ତୁ ସାଧାରଣ ଆଇନଜୀବୀ ମହଲରେ ଏ ବିଷୟରେ ପ୍ରବଳ ରିଆକ୍ସନ୍ ଅଛି। ସେମାନେ ଏଟାକୁ କେମିତି ଆକ୍ସେପ୍ଟ କରିପାରୁନାହାନ୍ତି।
କ'ଣ ପାଇଁ କି ମତଭେଦ, କ'ଣ ପାଇଁ ଅସନ୍ତୋଷ ରହୁଛି ବାରର ସଦସ୍ୟମାନଙ୍କ ଭିତରେ ଏହାକୁ ନେଇକି?
ବାର ସଦସ୍ୟମାନଙ୍କ ପ୍ରଥମ ଅସନ୍ତୋଷ ହେଉଛି, ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ଜଜ୍ ନାହାନ୍ତି, ତେଣୁ 1,72,000 କେସ୍ ପେଣ୍ଡିଂ ଅଛି। ଏହାଦ୍ୱାରା ପବ୍ଲିକ ଲିଟିଗାଣ୍ଟ ହଇରାଣରେ ପଡ଼ୁଛନ୍ତି, ଆଉ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଆମର ପ୍ରଥମ ଡିମାଣ୍ଡ ଥିଲା, ଆମର ଯେଉଁ 27 ଜଣ ଜଜେସ୍ ଷ୍ଟ୍ରେଙ୍ଗଥ ଅଛି, ତୁରନ୍ତ ତାକୁ ଫିଲ୍ଅପ୍ କରାଯାଉ। ଗତ 4 ବର୍ଷ ହେଲା ହାଇକୋର୍ଟ ବାରରୁ କୌଣସି ଆଇନଜୀବୀ ଜଜ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି। ତେଣୁ ତୁରନ୍ତ ଏଇ ଯେଉଁ ଭେକେନ୍ସି ଫିଲ୍ଅପ୍ କରାଯାଇ ପବ୍ଲିକ ଲିଟିଗାଣ୍ଟକୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରାଯାଉ। ଏଇଟା ଆମର ପ୍ରଥମ ଥିଲା। ତାପରେ ଆମେ ଦେଖିଲୁ ଯେ ବିଭିନ୍ନ କଲେଜିୟମ୍, ଯେଉଁ ହାଇକୋର୍ଟ କଲେଜିୟମ୍ ହେଉ କି ସୁପ୍ରିମକୋର୍ଟ କଲେଜିୟମ୍ ହେଉ, ଏଥିରେ ଯେଉଁ ଜଜେସ୍ ଆପଏଣ୍ଟମେଣ୍ଟ ହେଉଛି ସେଥିରେ ଟ୍ରାନ୍ସପରେନ୍ସି ରହୁନି। ତେଣୁ ଏ କଲେଜିୟମ୍ ସିଷ୍ଟମକୁ ଉଚ୍ଛେଦ କରାଯାଇ NJSC system କରାଯାଉ ବୋଲି ଆମର ଦାବି।
ସାର୍, ବାରର ଅସନ୍ତୋଷ ଆମେ କହିପାରିବା ଦୀର୍ଘ, ସାର୍, ବାରର ଅସନ୍ତୋଷ କଥା ଯଦି କହିବା, ଏଣିକି ଅସନ୍ତୋଷର ସମାଧାନ କିଛି ଅଛି ନା ନାହିଁ? ବାରର ଏଇ ଯେଉଁ ସମସ୍ୟା, ଏଇ ସମାଧାନ ଅଛି ନା ନାହିଁ?
ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଯଦି ସେମାନେ ଠିକ୍ ଭାବେ ଢଙ୍ଗରେ ଜଜେସ୍ ଆପଏଣ୍ଟମେଣ୍ଟ କରିଦିଅନ୍ତି, ତାହେଲେ ଆଉ କିଛି ପ୍ରାୟ ପ୍ରୋବ୍ଲେମ୍ ସମସ୍ୟା ରହିବନି କାହା ପାଖରେ। ଆଉ ବା ଆମେ ଯେଉଁ କହୁଛୁ ଯେ ହାଇକୋର୍ଟ ବାରରେ ଯେଉଁମାନେ ଓକିଲାତି କରୁଛନ୍ତି, ହାଇକୋର୍ଟରେ ଯେଉଁମାନେ ରୀତିମତ ମାମଲା ବିଷୟରେ ତର୍ଜମା କରୁଛନ୍ତି, ଫାଇଲ୍ କରୁଛନ୍ତି, ସେମାନଙ୍କ ଭିତରେ ନାଁ କନସିଡର କରାଯାଇକି ଜଜେସ୍ ଆପଏଣ୍ଟମେଣ୍ଟ ହେଉ।
ଧନ୍ୟବାଦ। ଥିଲେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି, ସବିଶେଷ ସୂଚନା ଦେଉଥିଲେ। ବାସ୍ତବିକ ଯେଉଁ ରହିଛି ଫୁଲ୍ କୋର୍ଟ ବସିଲା ଏବଂ ଫୁଲ୍ କୋର୍ଟ ବସିବା ପରେ କ'ଣ କ'ଣ ନିଷ୍ପତ୍ତି ଆସିଲା ଏବଂ ଅର୍ଡ଼ର କଥା ଯଦି କହିବା, ତେବେ ହାଇକୋର୍ଟର ଫୁଲ୍ ବେଞ୍ଚ ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ, ଲ ସେକ୍ରେଟାରୀ, ଏହା ସହିତ ଅନ୍ୟାନ୍ୟ ପଦାଧିକାରୀ ଅଛନ୍ତି ଯେଉଁମାନେ ରାଜ୍ୟର, ତାଙ୍କୁ ନୋଟିସ୍ କରିବା ସହ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ବାର୍ କାଉନସିଲ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ପରବର୍ତ୍ତୀ ଶୁଣାଣି 21 ତାରିଖକୁ ଧାର୍ଯ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।